କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବରାଦ ଗାଁର ଇଏ ହେଉଛନ୍ତି ବିଭୁ ପ୍ରସାଦ ବେହେରା। 2020 ମସିହା ଅଗଷ୍ଟ ମାସ 12 ତାରିଖ ମଧ୍ୟାହ୍ନରେ ବିଭୁ ନିଜର ବାଇକ୍ରେ କଲେଜ କ୍ଲାସ୍ ସାରି ଘରକୁ ଫେରୁଥିବା ବେଳେ କଟକ ଜଗତପୁରଠାରେ ଦୁର୍ଘଟଣା ହେଲା। ଦୁର୍ଘଟଣାରେ ସୁଷୁମ୍ନା କାଣ୍ଡରେ ଆଘାତ ହେଲା, ଆଉ ତାପରେ ଚିକିତ୍ସାର ଏକ ଲମ୍ବା ସମୟ ଏବେ ବି ସରୁନି, ଆଉ ସେ ଏବେ ବି ସୁସ୍ଥ ହୋଇପାରୁନାହାନ୍ତି।
MBA student ଥିଲି ମୁଁ, ସ୍ପୋକନ୍ ଇଂଲିଶ କ୍ଲାସ୍ ରିଟର୍ନ କରୁଥିଲି। ଜଗତପୁର ଖଇରାପୋଲ ନାଳରେ। ତାପରେ ସେଇଠୁ ତ ମୁଁ ସେନ୍ସଲେସ୍ ଥିଲି। ଯେତେବେଳେ ମେଡ଼ିକାଲରେ ପହଞ୍ଚିଲି, ମୋ ସ୍ପାଇନ୍ ଇଞ୍ଜୁରି ହେଇଯାଇଛି। ତ ସ୍ପାଇନ୍ ଇଞ୍ଜୁରି, ଦେନ୍ ତାପରେ କ୍ୱାଡ୍ରାଲ ପାରାଲିସିସ୍ ମୋର ହେଇଯାଇଥିଲା। ଅଣ୍ଟା ତଳକୁ ସେନ୍ସେସନ୍ କିଛି ନଥିଲା, ବ୍ଲଡ଼ ସର୍କୁଲେସନ୍ ହିଁ ହେଉନଥିଲା। ତ ଡକ୍ଟରଙ୍କ କହିବା କଥା ଥିଲା କି ଯଦି ସ୍ପାଇନ୍ ଅପରେସନ୍ ପରେ ଫିଜିଓଥେରାପି କଲେ, ଦେନ୍ ତାର ବ୍ଲଡ଼ ସର୍କୁଲେସନ୍ ହେଲେ ପିଲା ଚାଲିବ। କିନ୍ତୁ ମୋର ବେଡ଼ସୋର୍ ହେଇଯାଇଛି, ବେଡ଼ସୋର୍ ଆଜି ଯାଏଁ କମୁନି।
ପଇସା ପତ୍ର ପାଇଁ ଆମେ କୁଆଡ଼େ ନେଇପାରୁନୁ। ଯାହା ପଇସା ଥିଲା ଅପରେସନ୍ କରି ସବୁ ପଇସା ପତ୍ର ଖର୍ଚ୍ଚ କରିଦେଇଛୁ। ଜମି ବାଡ଼ି ବି ବନ୍ଧା ଦେଇଦେଇଛୁ। ଆମର ଅଳ୍ପ ରୋଜଗାର, ମୋ ସ୍ୱାମୀ ଦରମାରେ ଆମେ ଚଳୁ। ଅଳ୍ପ ପଇସାରେ ପୁଅକୁ ମୁଁ MBA କରେଇ ଆଶା କରି MBA ମଧ୍ୟ କରେଇଥିଲି। ଗୋଟିଏ ବର୍ଷରେ ମୋ ପୁଅ ଗାଡ଼ି ଆକ୍ସିଡେଣ୍ଟରେ ଏମିତି ହେଇଛି।
କିଛି ବଦାନ୍ୟ ବ୍ୟକ୍ତି ଯଦି କିଛି ସାହାଯ୍ୟ ଫାହାଯ୍ୟ କରନ୍ତେ, ଦେନ୍ ତାପରେ ଟ୍ରିଟମେଣ୍ଟ କରିକି ଭଲ ହୁଏ।
ବିଭୁଙ୍କ ବାପା ଏକ ଘରୋଇ କମ୍ପାନୀରେ ଖୁବ୍ ସ୍ୱଳ୍ପ ବେତନରେ ଶ୍ରମିକ ଭାବରେ କାମ କରନ୍ତି। ସେଇଥିରେ ଅତି କଷ୍ଟରେ ବିଭୁଙ୍କ MBA ଆରମ୍ଭ ହୋଇଥିଲା, କାରଣ ବିଭୁ ବହୁତ ଭଲ ପଢୁଥିଲେ। ଆଉ ଏବେ ସେ ବିଛଣାରେ ପଡ଼ିଛନ୍ତି। ଅଣ୍ଟା ତଳକୁ କୌଣସି ଅଙ୍ଗ କାମ କରୁନି। ଡାକ୍ତର କହୁଛନ୍ତି ତୁରନ୍ତ ଚିକିତ୍ସା ଆବଶ୍ୟକ, ହେଲେ ପରିବାର ପାଖରେ ସମ୍ବଳ ନାହିଁ।
ଅପରେସନ୍ ପରେ ତାଙ୍କର ଦୁଇଟା ଗୋଡ଼ ଲୋୟର ଲିମ୍ବଟା ପାରାଲାଇଜ୍ ଅଛି। ବେଡ୍ ରିଡେନ୍ ପରେ ତାଙ୍କର ଆକ୍ଚୁଆଲି ବେଡ଼୍ ସୋର୍ ହେଇଯାଇଛି, ଯେଉଁଟାକି ଦୁଇଟା ବଡ଼ ବଡ଼ ବେଡ଼୍ ସୋର୍ ଅଛି। ସେ ବେଡ଼୍ ସୋର୍ଟା ରିକଭରି ହେଉନି, ଯେଉଁଟା ହିଲିଂ ହେଉନି। ତ ତାଙ୍କର ଫାଇନାନ୍ସିଆଲ୍ କଣ୍ଡିସନ୍ ଖରାପ ଅଛି, ସେଇଥିପାଇଁ ସେ ତାର ପ୍ରପର୍ ଚିକିତ୍ସା ଯେଉଁଟା ହସ୍ପିଟାଲ ନେଇକି ଚିକିତ୍ସା କରେଇ ପାରୁନାହାନ୍ତି। ତାଙ୍କୁ ଯଦି କିଛି କୌଣସି ସରକାରଙ୍କ ତରଫରୁ ହେଉ କିମ୍ବା କୌଣସି ବୈଧାନ୍ୟ ବ୍ୟକ୍ତିଙ୍କ ତରଫରୁ ହେଉ କିଛିଟା ଆର୍ଥିକ ସହାୟତା ମିଳିପାରନ୍ତା, ତାହେଲେ ସେ ଚିକିତ୍ସା ହେଇ ନିଶ୍ଚିତ ଆରୋଗ୍ୟ କରିପାରନ୍ତେ, ଯାହା ଆଶା ଆସୁଛି ଆମର।
ନାଇଁ, ମୋତେ ତ କେହି ଜଣେଇନାହାନ୍ତି। ଆପଣଙ୍କ ଥ୍ରୁରୁ ମୁଁ ଜାଣିବାକୁ ପାଇଲି। ଆଉ ମୁଁ ନିହାତି ଭାବେ ଆମ CDPOଙ୍କୁ ଜଣେଇବି। ସେ ଯିବେ, ତଦନ୍ତ କରିବେ, କଣ ଯାହା ଆମ ବିଧି ବ୍ୟବସ୍ଥା ଭିତରେ ଯାହା ଅଛି ସରକାରଙ୍କ, ଆଉ ମୁଁ ସହଯୋଗ କରିବି।